ବିବାଦୀୟ ବାବା କାଶୀନାଥ ପ୍ରବଚନ ଦେଇ ଲୋକଙ୍କୁ ଆକୃଷ୍ଟ କରୁଥିଲେ ଆଉ ପୁଅ କରୁଥିଲେ ସ୍ପର୍ଶ ଚିକିତ୍ସା। ଆଉ ଏଥିରେ ଲକ୍ଷାଧିକ ଟଙ୍କା କରିଥିଲେ ରୋଜଗାର। କେତେବେଳେ ଟଙ୍କା ତ ପୁଣି କେତେବେଳେ ଅନୁଗାମୀଙ୍କ ଠାରୁ ନେଉଥିଲେ ସୁନା ଗହଣା। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଚଳାଇଥିଲେ ତାଙ୍କର କଳା ସାମ୍ରାଜ୍ୟ। କିନ୍ତୁ ହୁଏତ ଅନେକ ଜାଣିନଥିବେ, ବିବାଦୀୟ କାଶୀନାଥ ବାବା ପ୍ରବଚନ ଦେବା ପୂର୍ବରୁ ଫାଷ୍ଟଫୁଡ ଦୋକାନ କରିଥିଲେ। କିନ୍ତୁ ଧୀରେ ଧୀରେ ବଦଳିଛି ତାଙ୍କର ଲାଇଫ ଷ୍ଟାଇଲ। ଫାଷ୍ଟଫୁଡ ଦୋକାନ ଛାଡ଼ି ଆରମ୍ଭ କଲେ ପ୍ରବଚନ ଦେବା ଆଉ ପୁଅକୁ କଳ୍କୀ ଅବତାର ଉପରେ ସଜାଇ ଲକ୍ଷାଧିକ ଟଙ୍କା ରୋଜଗାର କଲେ। ସମୟ ଗଡ଼ିବା ସହିତ ଧୀରେ ଧୀରେ ଖୋଲୁଛି ବିବାଦୀୟ କାଶୀନାଥ ଓ ବୈକୁଣ୍ଠ ଧାମର ରହସ୍ୟ। ରାଜ୍ୟ ବାହାରେ ମଧ୍ୟ ତାଙ୍କର କଳା ସାମ୍ରାଜ୍ୟ ରହିଥିଲା ଏବଂ କେଭଳି ଭାବରେ ଏଇ ଯୋଉ ପ୍ରବଚନ ଦଉଥିଲେ, ପ୍ରବଚନ ଦେବା ପୂର୍ବରୁ ଏକ ଫାଷ୍ଟଫୁଡ ଦୋକାନ ଥିଲା। ଫାଷ୍ଟଫୁଡ ଦୋକାନ କରି ଚଳୁଥିଲେ, କିନ୍ତୁ ଧୀରେ ଧୀରେ ପ୍ରବଚନ ଦେଇଥିଲେ। ପୁଅକୁ ଯାହା କୁହାଯାଉଛି, ଯେଉଁ ପୁଅ ରହିଥିଲେ ସେ ସ୍ପର୍ଶ ଚିକିତ୍ସା କରୁଥିଲେ। ଏଥିରେ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। କେତେବେଳେ ଟଙ୍କା ତ ପୁଣି କେତେବେଳେ ଅନୁଗାମୀଙ୍କ ଠାରୁ ସୁନା ଅଳଙ୍କାର ବି ନେଉଥିଲେ। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ତାଙ୍କର କଳା ସାମ୍ରାଜ୍ୟ ରହିଥିଲା। ତେବେ କେମିତି ସେ ଫାଷ୍ଟଫୁଡ ଦୋକାନ କରିଥିଲେ, ସେତେବେଳେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେ ତାଙ୍କର ବୟାନ ରଖିଛନ୍ତି କନକ ନ୍ୟୁଜ୍ ସାମ୍ନାରେ। କ'ଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଜଣଙ୍କ, ଆସନ୍ତୁ ଶୁଣିବା।
ବହୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ଓ ଆତ୍ମଘୋଷିତ ବାବା କାଶୀନାଥକୁ ନେଇ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଅନେକବାର କଥା ଆସୁଥିଲା କି ବାବା କାଶୀନାଥ ଅତୀତରେ କ'ଣ ଥିଲେ, ବର୍ତ୍ତମାନ କ'ଣ ଅଛି ଆଉ କ'ଣ ତାଙ୍କ ଯୋଜନା ଥିଲା। ଏହି ସମୟ ଭିତରେ ଜଣେ ଯୁବକ ଆସିଛନ୍ତି ଆଉ ସେ ଆଶ୍ରମର କିଛି ଭିତିରି କଥା କହୁଛନ୍ତି। ତାଙ୍କ ସହିତ କଥା ହେବା, ଜାଣିବା ପ୍ରକୃତରେ ଆଶ୍ରମର ଇତିହାସ ବିଷୟରେ। ଆପଣ ଅନେକ କଥା ଜାଣିଛନ୍ତି, ସେ ଆତ୍ମଘୋଷିତ ବାବା ବିଷୟରେ ମଧ୍ୟ ଅଧିକ କଥା ଜାଣିଛନ୍ତି। କ'ଣ ସେ ବାବା କ'ଣ କେମିତି ଥିଲେ?
ଜୟ ଜଗନ୍ନାଥ ଗୁରୁଦେବ। 2017 ମସିହାରେ ସେ ପଦ୍ମଚରଣ ବେହେରା ବୋଲି ଜଣେ ଭାଇ ମୋ ସହିତ ୟୁଟ୍ୟୁବରେ ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ସେ ମୋତେ ମୋଟିଭେସନ୍ କରିଥିଲେ ଯେ ମୁଁ ତାଙ୍କୁ କହିଲି ଯେ ସ୍ୱୟଂ ପରମବ୍ରହ୍ମ ବୋଲି ଆମେ କେମିତି ଜାଣିବା? ଚତୁର୍ଦ୍ଧା ମୂର୍ତ୍ତି ଆମର ଶ୍ରୀକ୍ଷେତ୍ରରେ ରହିଲେ, ତାଙ୍କର ସେଠି ଚଳତି ବିଷ୍ଣୁ ସିଏ, ତ ଆମେ ଏଠି ବିଶ୍ୱାସ କେମିତି କରିବା? ତ ସିଏ କହିଲେ ଆମ ଦର୍ଶନ କରିବାକୁ ହେଲେ ଏଇ ସବୁ ନିୟମ କରିବାକୁ ପଡ଼ିବ ଯେ ତ୍ରିସନ୍ଧ୍ୟା କରିବାକୁ ପଡ଼ିବ, ଭାଗବତ ପଠନ କରିବାକୁ ପଡ଼ିବ, ଆମିଷ ଖାଇବେନି, ଭେଜରେ ରହିବେ, ନିଶା ଦ୍ରବ୍ୟ ଖାଇବେନି। ମୁଁ କହିଲି ଭାଇ, ଆମେ ତ ଆମିଷ ଖାଉନା କି ମୁଁ ତ ସାଣେ ଶାକାହାରୀ, ମୁଁ ତ ଭାଗବତ ପାଠନ କରେ, ପଞ୍ଚସଖାଙ୍କ ଧାରାରେ ଆମେ ଅଛୁ, ତ ଦର୍ଶନ କରିବାର ଅସୁବିଧା କ'ଣ ଅଛି? ନା ହେଇପାରିବନି, ଆପଣ 6 ମାସ ଆମର କଥା ମାନିକି, ନିୟମକୁ ମାନିକି ଆମ ଆଶ୍ରମ ସହିତ ଜଡ଼ିତ ହେବାକୁ ପଡ଼ିବ।
କ'ଣ ନିୟମ, କ'ଣ କଟକଣା?
କଟକଣା ଯେ ଆପଣ ଆସିବେ ଆମ ଆଶ୍ରମ ସହିତ ସତ୍ସଙ୍ଗରେ ରହିବେ, ତାଙ୍କର ଗୋଟେ ୟୁଟ୍ୟୁବ ସରି ଆପଣଙ୍କର ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଥାଏ, ସେ ଗ୍ରୁପ୍ରେ ଆପଣ ଆକ୍ଟିଭ୍ ରହିବାକୁ ପଡ଼ିବ। ମୁଁ କହିଲି ଏସବୁ ହେଇପାରିବନି ଆମ ଦ୍ୱାରା। ଏମିତି ହେବା ପରେ ମୁଁ ସେ ଜିନିଷକୁ ବନ୍ଦ କରିଦେଲି। ମୁଁ ଜାଣିଲି ଫ୍ରଡ଼୍ ଜିନିଷ, ମୁଁ ସେଇଠୁ ସାଇଲେଣ୍ଟ ହେଇଯାଇଥିଲି।
ଏଇସବୁ ତ ଫ୍ରଡ୍ ଜିନିଷ କିଛି ଜଣା ପଡୁନଥିଲା ନା? ଆଉ ବି କିଛି ଜଣା ପଡିଥିବେ।
ନାଇଁ, ଜଣା ପଡ଼ୁଥିଲା ଏଇଆ, ଯଦି ପ୍ରକୃତ ଭଗବାନ ତ ଦର୍ଶନ କରିବା କ'ଣ ଅସୁବିଧା ଥିଲା? ଭିତରକୁ ଛାଡ଼ିବେନି। ଆପଣ ଯେତେ କହିଲେ ବି ସିଏ ଆପଣଙ୍କୁ ବୁଲେଇ ବଙ୍କେଇ, ମାନେ ଗୋଟେ ଆଇମା କାହାଣୀ ଗପ କହିଲା ଭଳିଆ ଆପଣଙ୍କୁ ବୁଲେଇ ବଙ୍କେଇକି ଛାଡ଼ିଦେବେ।
ପ୍ରବଚନ ଆଳରେ ସେ ବ୍ୟବସାୟ ଚାଲିଥିଲା।
ପ୍ରବଚନ ଆଳରେ ସେ ଭଲ 2 ପଇସା ଇନକମ୍ କରିବା ସହିତ ନିଜର ଏକ ପ୍ଲାଟଫର୍ମ ବନାଉଥିଲେ।
କେମିତି 2 ପଇସା ରୋଜଗାର ମାନେ କେମିତି?
ଦେଖନ୍ତୁ, ଗରିବ ଲୋକଙ୍କୁ ୟା ସହିତ ଆଟାଚ୍ କରାଇବା। ଏବେ ଦେଖନ୍ତୁ ଆପଣ ଗୋଟେ ସରକାରୀ ଜାଗାରେ, ଏବେ ସେ ଗୋଟେ ସରକାରୀ ଜାଗାରେ ଗୋଟେ ଆଶ୍ରମଟିଏ କରି ସେ ଗୋଟେ ଲୋକ ଡେଲି ସତ୍ସଙ୍ଗ କରୁଛି, ତ ତା ପାଖରୁ ଏତେ ପଇସା କୁଆଡ଼ୁ ଆସିଲା? ସେ ସେଠି ଗୋଟେ ଏତେ ବଡ଼ ବିରାଟ ଅଟ୍ଟାଳିକା ବନେଇଛି ସରକାରୀ ଜାଗା ଉପରେ, ଦୁଇ ଦୁଇଟି ଫୋର୍ ହ୍ୱିଲର, ଯେଉଁଭଳି ସେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, କାପଡ଼ା ପିନ୍ଧୁଛନ୍ତି, KTM ବାବା ଯେଉଁଭଳି KTM ଧରିକି କ'ଣ, ମୁଁ କାଲି ଦେଖୁଥିଲି ଜଣେ ଭଉଣୀ କହୁଥିଲେ କ'ଣ ଗୋଟେ ରେଷ୍ଟୁରାଣ୍ଟରେ ଝିଅମାନଙ୍କ ସହିତ ମୌଜ ମସ୍ତି କରିବା, ଏଇସବୁ ଜିନିଷ ଗୁଡ଼ା କୁଆଡ଼ୁ ହେଉଛି? ଯଦି ସେମାନଙ୍କ ପାଖରେ ଯଦି ଗରିବ ଲୋକଙ୍କ ପଇସାକୁ ଲୁଟୁନାହାନ୍ତି, ସେ କେଉଁଠୁ ଆଣୁଛନ୍ତି ଏ ପଇସା ଏବଂ କେମିତି କରୁଛନ୍ତି ଏସବୁ ଜିନିଷ? ତ ଏ ଜିନିଷକୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ, ଏ ଜିନିଷକୁ ଆପଣମାନଙ୍କ ମାଧ୍ୟମରେ ମୋର ଗୋଟେ ଅନୁରୋଧ ଯେ ରାଜ୍ୟ ସରକାର ହୁଅନ୍ତୁ କି ଆମର ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଆମର ଗଜପତି ମହାରାଜ ହୁଅନ୍ତୁ, ଆମର ଛତିଶା ନିଯୋଗ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତେ ଏ ଜିନିଷକୁ ବିରୋଧ କରନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ଏ ଜିନିଷକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଏ ବୋପା ପୁଅ ଦୁଇଟାଙ୍କୁ ଆରେଷ୍ଟ କରନ୍ତୁ।
ଆଚ୍ଛା, ଆପଣ ବାବା କାଶୀନାଥର ଇତିହାସ କଥା ବି କହୁଥିଲେ, ତା ପୁରୁଣା କଥା ବି କହୁଥିଲେ, କ'ଣ ଜାଣିଛନ୍ତି?
ଯେତେବେଳେ ମୁଁ ପଦ୍ମଚରଣ ସହିତ ବିଷୟରେ ଡିସ୍କସନ୍ ହେଉଥିଲା, ମୁଁ ପଦ୍ମଚରଣଙ୍କୁ ପଚାରିଲି ଯେ ହଁ, ଜଡ଼ିତ ଥିଲା।
ପଦ୍ମଚରଣ ମାନେ ଯେ ଆଶ୍ରମ ସହିତ ଜଡ଼ିତ?
ମୁଁ ସେ ସୋସିଆଲ ମିଡ଼ିଆଟାକୁ ସେ ହିଁ ଆକ୍ଟିଭ କରେ। ମୁଁ ପଚାରିଲି ଯେ ଇଏ ଆଙ୍କର ଇନକମ୍ ସୋର୍ସ କ'ଣ? ତ ଇଏ ଯେଉଁ ଏତେ ବଡ଼ ଅଟ୍ଟାଳିକା, ଇଏ ଲୋକ ତ କୁଆଡ଼େ କିଛି କରୁନି, ଏ କେମିତି ବଞ୍ଚୁଛି, ଖାଉଛି, ପିଉଛି, କୁଆଡ଼ୁ ଆଣୁଛି ପଇସା? ସିଏ ମୋତେ କହିଲା ଯେ ଆମର ବାବା ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଦେଇଛନ୍ତି, ସେ ଫାଷ୍ଟଫୁଡ଼ରୁ ଯାହା ତାଙ୍କର ଇନକମ୍ ସୋର୍ସ ହୁଏ ସେଇଥିରେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ତ ଏଇ ଜିନିଷଟା ସେ ଆଲୋଚନା କରୁଥିଲେ।
ଏବେ ତ ଫାଷ୍ଟଫୁଡ ନାହିଁ, ଏବେ ତ ଆଶ୍ରମ।
ଏବେ ଆଶ୍ରମ, ତାଙ୍କର ଆଶ୍ରମରେ ତ ସେ ତ ବର୍ତ୍ତମାନ ସେ ତ କଳ୍କି ଭଗବାନ ମାନେ ଜଗନ୍ନାଥଙ୍କର ପିତା ସାଜି ଯାଇଛନ୍ତି। ଆଉ
ଫାଷ୍ଟଫୁଡ ଦୋକାନରୁ ହେଇଗଲେ ବାବା।
ଫାଷ୍ଟଫୁଡ ଦୋକାନରୁ ସେ ବର୍ତ୍ତମାନ ସ୍ୱୟଂ ଭଗବାନଙ୍କର ପିତା ହେଇଯାଇଛନ୍ତି। ତ ଏ ଜିନିଷ ହଁ, ନିଜ ପୁତ୍ରକୁ ଲୋକଲୋଚନରେ ଦେଖେଇକି ସ୍ୱୟଂ ଭଗବାନ ରୂପ ଆଖ୍ୟା ଦେଇକି ଦୁଇ ପଇସା ଇନକମ୍ କରିବାର ଏକ ମାଧ୍ୟମ।
ପୁଅକୁ ପ୍ରୋଜେକ୍ଟ କରିକି ପଇସା ହେଉଛି ଏକ ବଡ଼ ଖୁଲାସା କି କିଭଳି ଭାବରେ ଜଣେ ବ୍ୟକ୍ତି ପୂର୍ବରୁ ଫାଷ୍ଟଫୁଡ ଦୋକାନ କରିଥିଲା, ଧୀରେ ଧୀରେ ଆଶ୍ରମ ହେଲା, ଆଶ୍ରମରେ ନିଜେ ପ୍ରବଚକ ସାଜିଲେ, ପୁଅକୁ କଳ୍କି ଅବତାର କହିକି ଲୋକମାନଙ୍କ ପାଖରେ ଆଣିଲେ କି ଇଏ ହେଉଛନ୍ତି ଠାକୁରଙ୍କ ଆଉ ଏକ ରୂପ, ଆଉ ସେଇଠୁ ଆରମ୍ଭ ହେଲା ଟଙ୍କା ରୋଜଗାରର ସେଇ ବ୍ୟବସ୍ଥା। ଏହି ରହସ୍ୟ ଘର ବୈକୁଣ୍ଠ ଧାମରେ ରହିଛି ଅନେକ ରହସ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।